Hello dear friends, myself JC sir, I welcome you all to Education World YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-26 ଏବଂ ଏଥିରେ କ'ଣ ରହିଛି? ଜ୍ୟାମିତିର ମୌଳିକ ଧାରଣା ସମ୍ବନ୍ଧୀୟ ଅଧିକ ପ୍ରଶ୍ନ। ଅର୍ଥାତ୍ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରଖିଲି, ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ନୋଟିଫିକେସନ୍ ଦ୍ୱାରା ଆପଣ ଭିଡ଼ିଓଟି ଅପଲୋଡ଼ ହେଲା ମାତ୍ରକେ ଏହାକୁ ପାଇପାରିବେ। ଓକେ, ଆରମ୍ଭ କରୁ ଆଜିର ଭିଡ଼ିଓ। ପ୍ରଥମ ରହିଛି ଶୂନ୍ୟସ୍ଥାନ ପୂରଣ କର। ଜ୍ୟାମିତିର ଜନକ, ତମେ ନେଟ୍ରେ ସର୍ଚ୍ଚ କରିପାରୁଛ ଏହାକୁ, who is the founder of geometry? ତ ଆମର ଯେଉଁ ଜ୍ୟାମିତିର ଜନକ ହେଉଛନ୍ତି ଆମର ୟୁକ୍ଲିଡ୍। ତମେ ନୋଟ୍ କରିବ ଏଇଟା। ଏଥିରେ ଲେଖିବା ଟିକେ ଅସୁବିଧା ହେଉଛି, ସେଥିପାଇଁ ମୁଁ ଲେଖୁନି, ତମେ ଶୁଣିଥାଅ। ୟୁକ୍ଲିଡ୍ ହେଉଛନ୍ତି ଜ୍ୟାମିତିର ଜନକ। ଓକେ, ହେଲା। ତାପରେ ଅଛି ଜ୍ୟାମିତିରେ ଗୋଟିଏ ସଂଜ୍ଞାବିହୀନ ପଦ। ସଂଜ୍ଞାବିହୀନ ପଦ ଅର୍ଥାତ୍ ତାର ସଂଜ୍ଞା ନାହିଁ। ତ ଆମେ ପୂର୍ବରୁ ଜାଣିଛେ, କ'ଣ ଜାଣିଛେ? ଆମର ଯେଉଁ ଜ୍ୟାମିତିର ମୁଖ୍ୟ ଉପାଦାନ ହେଉଛି ରେଖା। ରେଖାଟି କ'ଣ? ଆମେ ଏହାକୁ କେବଳ ଦର୍ଶାଇ ପାରିବା ଯେ ରେଖାଟି ହେଉଛି ଅନେକ ଗୁଡ଼ିଏ ବିନ୍ଦୁମାନଙ୍କର ସମାହାର, କିନ୍ତୁ ଏହାର ବାସ୍ତବିକ ସଂଜ୍ଞା ନାହିଁ। ତ ଏହା ହେଉଛି ସଂଜ୍ଞାବିହୀନ ପଦ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, କୋଣ, ରେଖା ଓ ରଶ୍ମି ରେଖାଖଣ୍ଡ ମଧ୍ୟରୁ ସଂଜ୍ଞା ବିଶିଷ୍ଟ ପଦ। ତ ରେଖା, ରଶ୍ମି ଏବଂ ରେଖାଖଣ୍ଡ ଏମାନେ ସମସ୍ତେ ରେଖା ପରିବାରକୁ ବିଲଙ୍ଗ କରୁଛନ୍ତି। କୋଣଟି କ'ଣ ହେଉଛି? ଦୁଇଟି ରଶ୍ମିର ସଂଯୋଗ କିମ୍ବା ରେଖାର ସଂଯୋଗରେ ହେଉଛି। ତ କୋଣକୁ ଆମେ ଡେଫାଇନ୍ କରିପାରିବା, ଏମାନଙ୍କୁ ଆମେ ସଂଜ୍ଞା ଦ୍ୱାରା ପରିବେଶିତ କରିପାରିବା ନାହିଁ। ତ କୋଣଟି ହେଉଛି, ଏଇଟା ହେଉଛି ଆନ୍ସର, ସଂଜ୍ଞା ବିଶିଷ୍ଟ ପଦ। ଓକେ, ଠିକ ଅଛି। ନେକ୍ସଟ ଆଗକୁ ବଢ଼ିବା। ଏକ ରଶ୍ମିର ଡ୍ୟାସଟି ପ୍ରାନ୍ତ ବିନ୍ଦୁ ଅଛି। ତମେ ନିଶ୍ଚୟ ଜାଣିଛ, ଏକ ରଶ୍ମିର ଗୋଟେ ଆଦ୍ୟ ବିନ୍ଦୁ ଥାଏ ଏବଂ ଏହା ଯେଉଁ ଦିଗକୁ ବଢ଼ିଥାଏ ତା ସେଇ ଦିଗରେ ଗୋଟେ ତୀର ଚିହ୍ନ ଥାଏ, ଅର୍ଥାତ୍ ଏହା ଇନଫିନିଟି, ଅସଂଖ୍ୟ ଦୂରତା ପର୍ଯ୍ୟନ୍ତ ବଢ଼ିପାରେ। ତ କେତୋଟି ବିନ୍ଦୁ ହେଲା? ତାର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି। ଓକେ, ତାପରେ ଅଛି ଛଅଟି ସରଳରେଖା ପରସ୍ପରକୁ ସର୍ବାଧିକ ଡ୍ୟାସ୍ ବିନ୍ଦୁରେ ଛେଦ କରନ୍ତି। ଛଅଟି ସରଳରେଖା, ଏଇଟା ହେଉଛି ଗୋଟିଏ ସରଳରେଖା, ତାପରେ ହେଲା ଆଉ ଗୋଟିଏ ସରଳରେଖା, ଏ ପରସ୍ପରକୁ ଛେଦ କଲେ, ତାପରେ ଆଉ ଗୋଟିଏ ସରଳରେଖା ପରସ୍ପରକୁ ଛେଦ କଲେ, ତାପରେ ଆଉ ଗୋଟେ ସରଳରେଖା। ଆମେ ଯଦି ଏଇଭଳିଆ ଡ୍ର କରିବା ତାହେଲେ ଆମେ ଏକୁରେଟ୍ ପଏଣ୍ଟଟି ପାଇପାରିବା ନାହିଁ। ତା ପାଇଁ ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଅଛି? ସୂତ୍ରଟି ଅଛି ଏଠାରେ ଦେଖ, n into n minus 1 by 2। Okay, ତ ଏଠାରେ ଛଅଟି ସରଳରେଖା, n minus 1 5, 6 ପଞ୍ଚା 30 ହରଣ 2 ସମାନ ହେଲା 15। ତ ଏ ସୂତ୍ରଟି ସବୁବେଳେ କାମ କରିଥାଏ। ତମେ ଏହାକୁ ପରମ୍ୟୁଟେସନ୍ କମ୍ବିନେସନରେ ପଢ଼ିବ ଏଇଟା ହାୟର କ୍ଲାସ୍ରେ, ତ ତମେ ଜାଣିଥାଅ ଏଇଟା। ତ କେତୋଟି ହେବ ଏଇଟା? 15ଟି ହେବ। ତାପରେ ଅଛି ଦୁଇଟି ସମତଲ ପରସ୍ପରକୁ ଛେଦ କଲେ ଏକ ଡ୍ୟାସ୍ ସୃଷ୍ଟି ହୁଏ। ଦୁଇଟି ସମତଲ, ସପୋଜ ଏହା ହେଉଛି ଗୋଟିଏ କାଗଜ ପୃଷ୍ଠା ଏବଂ ଏହା ହେଉଛି ଆଉ ଗୋଟିଏ କାଗଜ ପୃଷ୍ଠା। ତ ଏହା ହେଉଛି ଗୋଟିଏ ସମତଲ, ଏହା ହେଉଛି ଗୋଟିଏ ସମତଲ। ତ ଦୁଇଟି ସମତଲ ପରସ୍ପରକୁ ଛେଦ କଲେ, ଏଇଟା ଦେଖ, ଏଇଟା ହେଉଛି ଛେଦ ବିନ୍ଦୁ। ତ ଛେଦ କଲେ କ'ଣ ସୃଷ୍ଟି ହେଉଛି? ଗୋଟେ ରେଖା ସୃଷ୍ଟି ହେଉଛି। ହେଲା, ଦୁଇଟି ସମତଲ ପରସ୍ପରକୁ ଛେଦ କଲେ କ'ଣ ସୃଷ୍ଟି ହୁଏ? ରେଖା ସୃଷ୍ଟି ହୁଏ। କୋଣ ଏବିସି ର ଶୀର୍ଷ ବିନ୍ଦୁଟି, କୋଣ ଏବିସି ର ଶୀର୍ଷ ବିନ୍ଦୁ ଆମେ ପଢିଛୁ, ଏଇ ଯଦି କୋଣ ହୁଏ ତାହେଲେ ଏଇ ବିନ୍ଦୁଟି ହେଉଛି ଶୀର୍ଷ ବିନ୍ଦୁ। ନାଁଟି ଅଛି କୋଣ ଏବିସି, ଏ ବି ସି। ତ ଶୀର୍ଷ ବିନ୍ଦୁ କୋଉଟା ହେବ? ଶୀର୍ଷ ବିନ୍ଦୁ ବି ହେବ। ଓକେ, ଶୀର୍ଷ ବିନ୍ଦୁଟି ବି ହେବ। ତାପରେ କହିଛି ପରସ୍ପର ବିପରୀତ ଏ ବି ଓ ଏସି ଦ୍ୱୟକୁ ସଂଯୋଗରେ ଡ୍ୟାସ୍ ସୃଷ୍ଟି ହୁଏ। କୋଣ ଏ, ଦେଖ ଟିକେ ବୁଝିଯାଅ, ଏଠି ଦେଖ, ପରସ୍ପର ବିପରୀତ ଏ ବି ଓ ଏସି ଦ୍ୱୟକୁ ସଂଯୋଗରେ ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ ପରସ୍ପର ବିପରୀତ ବି ଦିଗକୁ ଅଛି, ଏଇଟା ହେଲା ବି, ଏଇଟା ହେଉଛି ବିନ୍ଦୁ। ତାପରେ ଅଛି ଏସି, ଏଇଟା ହେଲା ପରସ୍ପର ବିପରୀତ ହେଲା। ତ ଏସି ଦିଗକୁ ଏଇ ତୀର ଚିହ୍ନଟି ଅଛି। ଅତଏବ ବର୍ତ୍ତମାନ ତମେ କ'ଣ ପାଇଲ? ବର୍ତ୍ତମାନ ତମେ ବିସି ସରଳରେଖା ପାଇଲ। ତ କୋଣ ହବନି ଏଇଟା, ଆଉ କୋଣ ବୋଲିକି ତାକୁ ଧରାଯାଉନି, ସରଳ କୋଣ ନହେଲେ ଆମେ ପ୍ରଥମେ କହୁଥାଉ ଏଟାକୁ। ତ ଏଇଟା ହେଉଛି ବିଏସି ସରଳ ରେଖା ଆମକୁ ମିଳିବ। ହେଲା, ସରଳ ରେଖାଟେ ମିଳିବ। ତାପରେ ଅଛି ନମ୍ବର 9 ଦେଖ, ପରସ୍ପର ବିପରୀତ ହୋଇନଥିବା ଦୁଇଟି ରଶ୍ମି ସେମାନଙ୍କ ଆଦ୍ୟ ବିନ୍ଦୁରେ ମିଳିତ ହେଲେ ଗଠିତ ଜ୍ୟାମିତିକ ଚିତ୍ରକୁ ଡ୍ୟାସ୍ କହନ୍ତି। ତମେ ଏହାକୁ ଜାଣିପାରୁଛ। ଦେଖ ଏଠାରେ ଦେଖ, ଗୋଟିଏ ରଶ୍ମି ହେଲା ଏଇଟା, ପରସ୍ପର ବିପରୀତ ହୋଇନଥିବା ସେମାନଙ୍କର ଆଦ୍ୟ ବିନ୍ଦୁରେ ମିଳିତ ହୋଇଥିବେ। ଏଇଟା ଆଦ୍ୟ ବିନ୍ଦୁ। ତ କ'ଣ ସୃଷ୍ଟି ହେଲା? ଏଇଟା ଗୋଟେ କୋଣ ସୃଷ୍ଟି ହେଲା। ଓକେ, ନେକ୍ସଟ ନମ୍ବର ଅଛି, ଏକ ରେଖାଖଣ୍ଡର ଡ୍ୟାସଟି ପ୍ରାନ୍ତ ବିନ୍ଦୁ ଓ ଡ୍ୟାସଟି ମଧ୍ୟ ବିନ୍ଦୁ ଅଛି। ରେଖାଖଣ୍ଡଟି ଦୁଇଟି ଆମର ବିନ୍ଦୁର ଦୈର୍ଘ୍ୟରେ ଏଇଟା ରହିଛି। ରେଖାଖଣ୍ଡର ଦୈର୍ଘ୍ୟ ଅର୍ଥାତ୍ ଏଇ ବିନ୍ଦୁ ଦ୍ୱୟର ଦୂରତା। ତ ଏଇ ଯେଉଁ ବିନ୍ଦୁ ଦ୍ୱୟ ଅଛି, ପ୍ରାନ୍ତ ବିନ୍ଦୁ, ଏଇଟା କହୁ ଆମେ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ ଏକ ରେଖାଖଣ୍ଡରେ? ଦୁଇଟି ପ୍ରାନ୍ତ ବିନ୍ଦୁ ରହୁଛି। ଏଇଟା ରହୁଛି ଗୋଟେ, ଏଇଟା ହଉଛି ଗୋଟେ। ତାପରେ ଅଛି ନମ୍ବର 2, ଭ୍ରମ ସଂଶୋଧନ କର। ମୁଁ ହାଇଲାଇଟ୍ କରିଦେଇଛି କୋଉଠାରେ କୋଉ ଭୁଲଟା ଅଛି। ଦେଖ, ଏଇଟା ତମେ ଦେଖିବାକୁ ପାଇବ। ନମ୍ବର 1, ଜ୍ୟାମିତିରେ ଜ୍ୟାର ଅର୍ଥ ବ୍ୟାସ ଏବଂ ମିତିର ଅର୍ଥ ଜ୍ୟାର ପ୍ରାନ୍ତ। ଭୁଲ ଏଇଟା। ଜ୍ୟାର ଅର୍ଥ ହେଉଛି ଆମର ପୃଥିବୀ ଏବଂ ମିତିର ଅର୍ଥ ହେଉଛି ପରିମାପ। ହେଲା, ଲେଖି ପକେଇବ ଏଇଟା, ନିଜେ ବୁଝିପାରିବ ଏଇଟା। ତାପରେ ଅଛି ତ୍ରିଭୁଜର ତିନି କୋଣର ପରିମାଣ 360 ଡିଗ୍ରୀ। ଆମେ ପଢ଼ିନାହୁଁ ଏଇଟା, ଆମେ ଅନେକ ଗୁଡ଼ିଏ ପ୍ରମାଣ ଦ୍ୱାରା ପ୍ରମାଣ ମଧ୍ୟ କରିଛୁ। ତ୍ରିଭୁଜର ତିନି କୋଣର ସମଷ୍ଟି ସର୍ବଦା କେତେ ହୁଏ? 180 ଡିଗ୍ରୀ ହୁଏ। ତ ଏହା ପାଇଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଆକ୍ଟିଭିଟିଟେ ଅଛି। ଆମେ କ'ଣ କରିବା? ଏଇଭଳିଆ ଗୋଟେ କାଗଜକୁ ତ୍ରିଭୁଜାକୃତି ଆମେ କାଗଜକୁ ଠିକ କାଟିଦେବା ତ୍ରିଭୁଜ ଆକୃତିରେ ଏବଂ ଏଇଭଳି ଆମେ ଏଇ କଟ୍ କରିଦେବା ଆମର କାଗଜକୁ ଏବଂ ପ୍ରତ୍ୟେକକୁ ଗୋଟେ ସ୍କେଲ ଉପରେ ରଖିବ। ଏଇଭଳିଆ ସମସ୍ତେ ସ୍ଥାନ ପାଇବେ ତିନୋଟି ଯାକ କାଗଜ ଖଣ୍ଡ। ତ ଏଇଟା କୋଉ କୋଣ? ସରଳ କୋଣ, ଯେଉଁଟା ଆମେ 180 ଡିଗ୍ରୀ। ତ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ଓକେ, ତାପରେ ଅଛି ନମ୍ବର 3, ଏକ ସମକୋଣୀ ତ୍ରିଭୁଜରେ ଡ୍ୟାସଟି ସ୍ଥୂଳ କୋଣ ଅଛି। ତ ଏକ ସମକୋଣୀ ତ୍ରିଭୁଜରେ ଆମେ ସମକୋଣୀ ତ୍ରିଭୁଜରେ ପ୍ରଥମତଃ ସ୍ଥୂଳ କୋଣ ନଥାଏ। ତ ଏହା ଆମେ ଏହା ମଧ୍ୟ କହିପାରୁଛୁ, ଦୁଇଟା ଆମର କରେକ୍ସନ ଦରକାର। ଯଦି ଆମେ ଏହାକୁ ସମକୋଣୀ ରଖୁଛୁ, ଏଠାରେ 0ଟି ହେବ। ଓକେ, ଯଦି ଆମେ ଏହାକୁ ସ୍ଥୂଳ କୋଣ ରଖୁଛୁ ତାହେଲେ 1ଟି ହେବ। ବୁଝିପାରିବେ? ଦେଖ, ସୂକ୍ଷ୍ମକୋଣୀ ସରି ସମକୋଣୀ କଥା ଚିନ୍ତା କରୁ। ଏଇଟା ହେଉଛି ଗୋଟେ ସମକୋଣ, ଏଇଟା ହେଉଛି 90 ଡିଗ୍ରୀ। ଓକେ, ତ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତ 180ରୁ 90 ଗଲେ କେତେ ହୁଏ? 180ରୁ 90 ଗଲେ 90 ଡିଗ୍ରୀ ହୁଏ। ତ 90 ଡିଗ୍ରୀଟି କ'ଣ ସମକୋଣ, ଅର୍ଥାତ୍ ଏହି କୋଣ ଦ୍ୱୟ ମିଶିକି 90 ଡିଗ୍ରୀ ହେବେ। ତ 90 ଡିଗ୍ରୀଟା କ'ଣ ସମକୋଣ ହେବେ। ହେଲା, ସେ କୋଣ ଦ୍ୱୟର ସମଷ୍ଟି ଆମର ସମକୋଣ ଦୁଇଟି ହେଉଛି, ସ୍ଥୂଳ କୋଣ ତ ହଉନି। ତ ଅତଏବ 0ଟି ସ୍ଥୂଳ କୋଣ ଅଛି, କିମ୍ବା ଏକ ସମକୋଣୀ ତ୍ରିଭୁଜରେ 1ଟି ସମକୋଣ ଅଛି। ତମେ ଏଇଟା ନିଜ ହିସାବରେ କରେକ୍ସନ କରିବ, ବୁଝିକି କରିବ। ନମ୍ବର 4, ଗୋଟିଏ କୋଣ ଯେଉଁ ସମତଳ ଉପରେ ଅବସ୍ଥିତ ସେହି ସମତଳକୁ ଉକ୍ତ କୋଣ ଡ୍ୟାସ୍ ଭାବରେ ବ୍ୟକ୍ତ କରେ। ଗୋଟିଏ କୋଣ ଯେଉଁ ସମତଳ ଉପରେ ଅବସ୍ଥିତ, ଏଇଟା ହେଉଛି ଗୋଟିଏ କୋଣ ଏହି ସମତଳ ଉପରେ ଅବସ୍ଥିତ, କେତେ ଭାବରେ ବ୍ୟକ୍ତ କରୁଛି? ତ ଏଇଟା ଏଇଭଳିଆ କାଟିବ, ଏହାକୁ ଏଇଭଳିଆ କାଟିବ। ତ ଏଇଟା ହେଉଛି ତାର ଅନ୍ତଃସ୍ଥ ଭାଗ ଏବଂ ଏ ଯେଉଁ ରେଖାଟି ରହୁଛି ଏଇଟା ହେଉଛି ତାର ଉପରିସ୍ଥ ଏବଂ ଏଇଟା ହେଉଛି ତାର ବହିସ୍ଥ। ତ କେତେ ଭାଗ ହେଲା? 3 ଭାଗ ହେବ ଏଇଟା। ନମ୍ବର 5, ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସମତଳ କଳ୍ପନା କରାଯାଇପାରିବ। ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ, ତ 1ଟି ବିନ୍ଦୁ, 2ଟି ବିନ୍ଦୁ, 3ଟି ବିନ୍ଦୁ। ତ ଏହି ତିନୋଟି ବିନ୍ଦୁ ମଧ୍ୟ ଦେଇ କେବଳ କେବଳ ଗୋଟିଏ ସମତଳ ସମ୍ଭବ। ଓକେ, ଅସଂଖ୍ୟ ଜାଗାରେ କେତେ ହେବ? ଗୋଟିଏ ସମ୍ଭବ ହେବ। ଯଦି ଦୁଇଟା ବିନ୍ଦୁ ହୋଇଥାନ୍ତା ତାକୁ ଆମେ ଯେତେ ରୋଟେଟ୍ କଲେ ମଧ୍ୟ କ'ଣ ହେଉଛି, ଯେଉଁ ବିନ୍ଦୁ ରହିଛି ତାକୁ ରୋଟେଟ୍ କଲେ ଅସଂଖ୍ୟ ମିଳିବ। ତିନୋଟି ଦ୍ୱାରା କେବଳ ଗୋଟିଏ ସମତଳ କଳ୍ପନା କରାଯାଇପାରିବ। ଓକେ, ନେକ୍ସଟ ନମ୍ବର 6, ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସମତଳ ଅଙ୍କନ କଳ୍ପନା କରାଯାଇପାରିବ। ଦୁଇଟି ବିନ୍ଦୁ ଦେଇ ଜଷ୍ଟ ମୁଁ କହିଛି ଅସଂଖ୍ୟ ହେଲା, କାରଣ ଯେଉଁ ଦୁଇଟି ବିନ୍ଦୁ ଦ୍ୱାରା ଯେଉଁ ରେଖାଟି ସୃଷ୍ଟି ହେବ ତାକୁ ଆମେ ଯଦି ଗୋଲ ବୁଲେଇବା ତାହେଲେ ଆମେ ଅସଂଖ୍ୟ ସମତଳ ପାଇପାରିବା। ଏକ ବିନ୍ଦୁ ମଧ୍ୟ ଦେଇ ଯାଇଥିବା ରେଖାମାନଙ୍କୁ ଏକ ରେଖୀୟ ବିନ୍ଦୁ ନାଇଁ, ଏହା ଭୁଲ ଦେଇଛି। ଏକ ରେଖୀୟ ବିନ୍ଦୁ ନ କୁହନ୍ତିନି ୟାକୁ, ଏକ ବିନ୍ଦୁଗାମୀ ରେଖା କୁହନ୍ତି। ଏକ ବିନ୍ଦୁଗାମୀ, ଗୋଟିଏ ବିନ୍ଦୁରେ ସମସ୍ତ ରେଖା ଯାଇଛନ୍ତି, ତାହେଲେ ଏହା ହେବ ଏକ ବିନ୍ଦୁଗାମୀ ରେଖା। ହେଲା, ତମେ ଲେଖିବ ଏଇଟା ଭଲସେ ଲେଖିବ। ତାପରେ ଅଛି ଗୋଟିଏ ଆବଦ୍ଧ ଚିତ୍ରର ଅନ୍ତଃସ୍ଥ ବହିସ୍ଥ ବିନ୍ଦୁ ନାହିଁ। ଗୋଟିଏ ଆବଦ୍ଧ ଚିତ୍ର ଆମେ ଯେଉଁ ପଢ଼ିଛୁ ଆୟତ ଚିତ୍ର କିମ୍ବା ବର୍ଗ ଚିତ୍ର କିମ୍ବା ଆମର ବୃତ୍ତ, ଯଦି ଯେଉଁ ବିନ୍ଦୁରେ ଆରମ୍ଭ ହୋଇକି ସେଇ ବିନ୍ଦୁରେ ଯଦି ଶେଷ ହେଉଛି ତାହେଲେ ତାହା ଆବଦ୍ଧ ଚିତ୍ର। ତ ଆବଦ୍ଧ ଚିତ୍ରର ଅନ୍ତଃସ୍ଥ ହେଉଛି ବହିସ୍ଥ ହେଉଛି, ତ ଗୋଟିଏ ଆବଦ୍ଧ ଚିତ୍ରର ଅନ୍ତଃସ୍ଥ ଓ ବହିସ୍ଥ ବିନ୍ଦୁ ନାହିଁ। ତ କ'ଣ ହେବ ଏଇଟା? ଗୋଟିଏ ଆବଦ୍ଧ ଚିତ୍ର ଅନ୍ତଃସ୍ଥ ଓ ବହିସ୍ଥ ବିନ୍ଦୁ ନାହିଁ, ଅନ୍ତଃସ୍ଥ ଓ ବହିସ୍ଥ ବିନ୍ଦୁ ଅଛି। ଓକେ, ନେକ୍ସଟ ନମ୍ବର 9, ଏକ ସୂକ୍ଷ୍ମକୋଣୀ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ସର୍ବଦା ଏକ ସ୍ଥୂଳ କୋଣ ହେବ। ସୂକ୍ଷ୍ମକୋଣୀ ତ୍ରିଭୁଜ, ତ ସୂକ୍ଷ୍ମକୋଣୀ ତ୍ରିଭୁଜ 90 ଡିଗ୍ରୀରୁ ନିହାତି କମ୍ ଦରକାର। 90 ଡିଗ୍ରୀରୁ କମ୍ ହେଲେ ଯାଏ କ'ଣ ହେବ? ଆମର ସୂକ୍ଷ୍ମକୋଣୀ ହେବ। ସୂକ୍ଷ୍ମକୋଣୀ 90 ଡିଗ୍ରୀରୁ କମ୍, ଅର୍ଥାତ୍ 90 ଡିଗ୍ରୀରୁ କମ୍ ହେବ, ଅର୍ଥାତ୍ ବାକି ଯେଉଁ କୋଣ ଦୁଇଟା ମିଶିକି ନିହାତି 90 ଡିଗ୍ରୀରୁ ଅଧିକ ହେବ। ତ 90 ଡିଗ୍ରୀରୁ ଅଧିକକୁ ଆମେ କ'ଣ କହୁ? ସ୍ଥୂଳ କୋଣ କହୁ। ତ ସୂକ୍ଷ୍ମକୋଣୀ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ସର୍ବଦା ଏକ ସ୍ଥୂଳ କୋଣ ହେବ। ଠିକ ଅଛି, ଏଇଟା ଠିକ ଅଛି। ତାପରେ ଅଛି ଏକ ସ୍ଥୂଳକୋଣୀ ତ୍ରିଭୁଜର ସ୍ଥୂଳ କୋଣ ଦୁଇଟିର ସମଷ୍ଟି ସର୍ବଦା ଏକ ସୂକ୍ଷ୍ମ କୋଣ। ଏକ ସ୍ଥୂଳକୋଣୀ ତ୍ରିଭୁଜର ସ୍ଥୂଳ କୋଣ ଦୁଇଟିର, ତ ସ୍ଥୂଳ କୋଣରେ ଦୁଇଟି ସ୍ଥୂଳ କୋଣ ରହିପାରିବନି, କାରଣ 90 ଡିଗ୍ରୀରୁ ଅଧିକା ହୋଇପାରିବନି। ତ ଦୁଇଟିର ସମଷ୍ଟି ସର୍ବଦା ଏକ ସୂକ୍ଷ୍ମ କୋଣ ହେବ। ତ ଦୁଇଟି ସ୍ଥୂଳ କୋଣର ସମଷ୍ଟି କ'ଣ କେବେ ସୂକ୍ଷ୍ମ କୋଣ ହୋଇଥାଏ? ନା, ଭୁଲ। ତ ଏଠାରେ ଆମର ହେବ ଏକ ସ୍ଥୂଳକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦୁଇଟିର, ଏଟାକୁ ଏଇଟାକୁ ଲେଖିବା, ସମଷ୍ଟି ସର୍ବଦା ଏକ ସ୍ଥୂଳ କୋଣ ହେବ। ଓକେ, ବୁଝିପାରିଲ ଏଇଟା କାହିଁକି ଏମିତି ହେବ? ଓକେ, ଏଠାରେ ଦେଖ, ଏକ ସୂକ୍ଷ୍ମ ସ୍ଥୂଳକୋଣୀ ତ୍ରିଭୁଜର ସ୍ଥୂଳ କୋଣ ଦୁଇଟିର ସମଷ୍ଟି ସର୍ବଦା ଏକ ସୂକ୍ଷ୍ମ କୋଣ। ଦୁଇଟି ସ୍ଥୂଳ କୋଣ ରହିବା ଅସମ୍ଭବ। ତ ଆମେ ଏଟାକୁ କ'ଣ କରିପାରିବା? ଏକ ସ୍ଥୂଳକୋଣୀ ତ୍ରିଭୁଜର ସ୍ଥୂଳ କୋଣ ଦୁଇଟିର ସମଷ୍ଟି ସର୍ବଦା ଏକ ସୂକ୍ଷ୍ମ କୋଣ। ସ୍ଥୂଳ କୋଣ ତ ହେବନି, ଏଠାରେ ଦୁଇଟି ସୂକ୍ଷ୍ମ କୋଣ ହେବ। ତ ସୂକ୍ଷ୍ମ କୋଣ ଦୁଇଟିର ସମଷ୍ଟି ସର୍ବଦା ଏକ ସୂକ୍ଷ୍ମ କୋଣ ହେବ, କାରଣ ଅଲରେଡି ଗୋଟେ ସ୍ଥୂଳ କୋଣ ଅଛି 90ରୁ ଅଧିକା। ତ 90ରୁ ଅଧିକା 91 ହେଲେ କ'ଣ ହେବ? ତ ଏଇଟା ହେବ 89। ତ 89ଟି କ'ଣ ଏକ ସୂକ୍ଷ୍ମ କୋଣ ହେଉଛି। ତ ଏଇଟା ହେବ ଆମର ଏକ ସ୍ଥୂଳକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦୁଇଟିର ସମଷ୍ଟି ସର୍ବଦା ଏକ ସୂକ୍ଷ୍ମ କୋଣ ହେବ। ଓକେ, ତାପରେ ଅଛି ଆମର ନମ୍ବର 11, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତ ତମେ ତ ପଢିଛ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ। ତ ପ୍ରତ୍ୟେକ କୋଣ ସମାନ ହେଲେ କ'ଣ? ପ୍ରତ୍ୟେକ କୋଣ 60 ଡିଗ୍ରୀ ହୁଏ, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। 180 ଡିଗ୍ରୀକୁ ଆମେ ସମାନ ତିନି ଭାଗ କଲେ 60 ଡିଗ୍ରୀ ପାଇବା। ତ ଏଇଟା କ'ଣ? ସମବାହୁ ତ୍ରିଭୁଜ। ତ ଏଇଟା ସମକୋଣୀ ସମଦ୍ୱିବାହୁ ହବନି, ଏଇଟା ହେବ ସମବାହୁ ତ୍ରିଭୁଜ। ଓକେ, ଏହି କାର୍ଯ୍ୟଫର୍ଦ୍ଦରେ ଏତିକି। ଏହିଭଳି ଆମେ ଆହୁରି ଭିଡ଼ିଓ ନେଇକି ଆସିବା। ଏ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।